ଆମ ରାଣୀଓଳା ଗ୍ରାମ ପଞ୍ଚାୟତର 25ଟା ୱାର୍ଡ଼। ଏଇ 25ଟା ୱାର୍ଡ଼ରେ ବିଭିନ୍ନ ଗାଁ ଅଛି। ସବୁ ଗାଁ ପରିଭ୍ରମଣ କଲା ପରେ ଲୋକମାନଙ୍କର ଯେଉଁ ଆଶା ଅଛି, ସେ ଆଶା ପୂରଣ କେମିତି ହେବ, ସେଇଟା ମୋର ମୂଳ ଲକ୍ଷ୍ୟ। ସେ ଆଶା ଭିତରେ ପ୍ରଥମ ଆଶା ହେଉଛି ଇନ୍ଦିରା ଆବାସ। ବହୁତ ଲୋକ ପାଇନାହାନ୍ତି। ଯେଉଁମାନେ ବି ପାଇଛନ୍ତି, କିଛି ଦୁର୍ନୀତି ହେଇଛି। ସେ ଦୁର୍ନୀତିକୁ ଛାଡ଼ନ୍ତୁ, ଯେଉଁମାନେ ପାଇବାକୁ ଅଛନ୍ତି ସେମାନେ କେମିତି ପାଇବେ? ଇନ୍ଦିରା ଆବାସ ଯୋଜନା ପ୍ରଥମ, ଦ୍ୱିତୀୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ଦୁଇଟା ପୂରଣ କରିବା ମୋର ମୂଳ ଲକ୍ଷ୍ୟ। ଲୋକମାନେ ମୋତେ କେଉଁଭଳି ହିସାବରେ ଗ୍ରହଣ କରୁଛନ୍ତି, ସେଇଟା ଆପଣ ଜନସାଧାରଣଙ୍କୁ ପଚାରିକି ଦେଖନ୍ତୁ। ସେମାନଙ୍କର ଭଲ ପାଇବା ବହୁତ ଅଛି ମୋ ପ୍ରତି। ସେମାନଙ୍କ ଭଲ ପାଇବାକୁ ମୁଁ ବାକ୍ୟରେ କହିପାରିବିନି। ସେମାନେ ଯାହା ଭଲ ପାଉଛନ୍ତି, କ'ଣ ଭଲ ପାଉଛନ୍ତି ଆଉ କେତେ ଭଲ ପାଉଛନ୍ତି, ଆସନ୍ତା 24 ତାରିଖ, ଫେବୃଆରୀ 24 ତାରିଖରେ ସେଇଟା ଆପଣ ଜାଣିପାରିବେ। ମୋର ଚିହ୍ନ ଖୋଲା ବହି ଚିହ୍ନ। ଏଇ ଖୋଲା ବହି ଚିହ୍ନରେ ସେମାନେ ବିପୁଳ ସଂଖ୍ୟାରେ ମତଦାନ କରିବେ, ମୋର ଆଶା ଅଛି। ଏଇଟା ଆଗରୁ ବି କହିଛି, ଏବେ ମଧ୍ୟ କହୁଛି। ମୁଁ ଜିତିଲା ପରେ ସର୍ବପ୍ରଥମେ ଏଇ ଯେଉଁ 25ଟା ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ଗୋଟେ କମିଟି ଗଠନ ହେବ। 10 ଜଣ, 15 ଜଣ, ଜନସଂଖ୍ୟା ଦେଖିକି କମିଟି ଗଠନ ହେବ। ଯାହା ବି ଡେଭଲପମେଣ୍ଟ କାମ ହେବ, ସେ କମିଟି ମାଧ୍ୟମରେ ହେବ। କୌଣସି ଦୁର୍ନୀତି ହେବା ପାଇଁ ମୁଁ ଟିକେ ବି ସ୍କୋପ୍ ଦେଇପାରିବିନି କାହାକୁ। ଏଇଟା ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ କହୁଛି। ଏଇଟା ମୋର ନୀତି, ଆଦର୍ଶ ଏବଂ ପ୍ରତିଶ୍ରୁତି। ମୁଁ ଆପଣଙ୍କୁ ଏଇଟା କହୁଛି।
ନାଇଁ, ଆମେ ଗୋଟେ ଭଲ ସରପଞ୍ଚ ପ୍ରାର୍ଥୀକି ଆମେ ମାନେ ତାଙ୍କୁ ସେ ଯାହାର ରାଜନୀତିରେ ସ୍ପୃହା ନଥିଲା, ତାଙ୍କୁ ଆମେ ଜବରଦସ୍ତି ଆଣିକି ରାଜନୀତିରେ ପୁରେଇଛୁ। ଗୋଟେ ଭଲ ପିଲାଟି ଆମେ ପାଇଛୁ ପଞ୍ଚାୟତବାସୀ। ତେଣୁ ଆମେ ସମସ୍ତେ ଆପ୍ରାଣ ଉଦ୍ୟମର ଆମର ଜାରି ରହିଛି ଯେ ଆମେ ଖୋଲା ବହି ଚିହ୍ନରେ ପ୍ରାର୍ଥୀକୁ ଜିତେଇ ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ ଏଠି ଲଢ଼ୁଛୁ। ଆମର କୌଣସି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ, ସବୁ ଜନସାଧାରଣ ସମସ୍ତେ ଫଣ୍ଟୁକୁ ଖୋଲା ହୃଦୟରେ ସାହାଯ୍ୟ କରିବା ପାଇଁ କଥା ଦେଇଛୁ। ତେଣୁ ଆମେମାନେ ଚିନ୍ତା କରିଛୁ ଯେ ଫଣ୍ଟୁ ଜିତିଲେ ଆମ ରାଣୀଓଳା ପଞ୍ଚାୟତର ନିଶ୍ଚିନ୍ତ କିଛି ଉନ୍ନତି ହେବ। ତେଣୁ ବିଗତ ଦିନରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିଷୟରେ କାହା ବିଷୟରେ ଆମେ କହୁନି, କିଏ ଭଲ କରିଛି, କିଏ ଖରାପ କରିଛି, କିନ୍ତୁ ଦୁର୍ନୀତି ପ୍ରବଳ ମାତ୍ରାରେ ବଢ଼ିଯାଇଥିଲା ପଞ୍ଚାୟତରେ, ବଢ଼ିଯାଇଛି ମଧ୍ୟ। ତେଣୁ ଆମେ ଚାହୁଁଛୁ ଯେ ଫଣ୍ଟୁ ଆସିଲେ କି ଜ୍ୟୋତିରଞ୍ଜନ ମହାନ୍ତି ଏଠି ଜିତିଲେ ଦୁର୍ନୀତିମୁକ୍ତ ପଞ୍ଚାୟତଟି ଗଠନ ହେବ।
ଏ ବ୍ୟକ୍ତି କ'ଣ ଆଗରୁ?
ଇଏ ବ୍ୟକ୍ତିଙ୍କର ତାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି, ତାଙ୍କ ବାପା ଜଣେ ଅନକଣ୍ଟେଷ୍ଟ 5 ଥର ୱାର୍ଡ଼ ମେମ୍ବର ଥିଲେ। ସେ ବିଗତ ଦିନରେ ଆମ ପାଇଁ ବହୁତ ଭଲ କାମ କରିଛନ୍ତି। ଭଲ ସାଧାରଣ ଶିଷ୍ଟାଚାର ଭଦ୍ର ବ୍ୟକ୍ତି ଜଣେ। ତେଣୁ ଆମେ ଜଣେ ଭଦ୍ର ବ୍ୟକ୍ତି ଯେ ନୋ କରପସନ୍ ଯେଉଁଟା ରହିଛି, ଦୁର୍ନୀତିମୁକ୍ତ ଶାସନ, ତେଣୁ ଆମେ ସେଇ ଦୁର୍ନୀତିମୁକ୍ତ ଶାସନ ପାଇଁ ହିଁ ଫଣ୍ଟୁ ବାବୁଙ୍କୁ ବାଛିଛୁ।